ନବରଙ୍ଗପୁର ଜିଲ୍ଲା ପୋଲିସ ପୁଣି ଏକ ଗଞ୍ଜେଇ ଚାଲାଣକାରୀ ରାକେଟକୁ ଧରିବାରେ ସଫଳ ହୋଇଛି। କୋରାପୁଟ ଜିଲ୍ଲା ଜୟପୁରରୁ ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ନବରଙ୍ଗପୁର ରାସ୍ତା ଦେଇ ଉତ୍ତରପ୍ରଦେଶର ବାଲିଆ ଅଞ୍ଚଳକୁ ଯାଉଥିବା ବେଳେ ପୋଲିସ ଜବତ କରିଛି। WB 38 W 7588 number ବିଶିଷ୍ଟ ଏକ ବୋଲେରୋ ଇନ୍ଦ୍ରାବତୀ ପୋଲ ଉପରେ ସନ୍ଦେହଜନକ ଅବସ୍ଥାରେ ଯାଉଥିବା ବେଳେ ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରି ହତାଶ ହୋଇଥିଲା। ମାତ୍ର ଗାଡ଼ିର ଏକ ସିକ୍ରେଟ୍ ଚାମ୍ବରରୁ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଗାଡ଼ିରେ ଥିବା ଦୁଇ ଚାଲାଣକାରୀ ବିହାର ରାଜ୍ୟ ବଂଶଲ ଅଞ୍ଚଳର ଶୌକତ ଅଲି ଓ ହରିଶଙ୍କର ପାୱାନଙ୍କୁ ଗିରଫ କରିଛି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।